ଧାନ ଜମିରେ ଭୟଙ୍କର ନିଆଁ, ଜଳିପୋଡ଼ି ନଷ୍ଟ ହୋଇଗଲା 200 ବସ୍ତା ଧାନ, ଚିନ୍ତାରେ ଚାଷୀ। ତେବେ ରାୟଗଡ଼ା ଜିଲ୍ଲା ବିଷମ କଟକ ତହସିଲ ଅଧୀନରେ ଥିବା ଢେପଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଭୟଙ୍କର ନିଆଁ, ଯେଉଁ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି 200ରୁ ଉର୍ଦ୍ଧ୍ୱ ଧାନ ବସ୍ତା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଧାନ ମଣ୍ଡିରେ ମିଲରମାନେ ଠିକ୍ରେ ଧାନ ସଂଗ୍ରହ କରୁନଥିବାରୁ ଧାନ ଅମଳ କରି ନିଜ ଜମିରେ ରଖିବା ସହ ତାକୁ ଜଗି ରହିଥିଲେ ଢେପଗଡ଼ା ଗ୍ରାମର ଶିବପ୍ରସାଦ ବେହେରା। କିନ୍ତୁ ଦୁଃଖର କଥା, କୌଣସି ଏକ କାର୍ଯ୍ୟରେ ଘରକୁ ଯାଇଥିଲେ ଧାନ ଚାଷୀ ଶିବପ୍ରସାଦ ବେହେରା, ଆଉ ସେହି ସମୟରେ ଧାନ ବସ୍ତାରେ ଲାଗିଯାଇଥିଲା ନିଆଁ। ପରେ ବିଷମ କଟକ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ସତ୍ତ୍ୱେ ବି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା 200ରୁ ଉର୍ଦ୍ଧ୍ୱ ଧାନ ବସ୍ତା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସରକାରଙ୍କ ଅବହେଳା ପାଇଁ ମୋ ଧାନ ବସ୍ତା ଜଳିଗଲା ବୋଲି କହିଛନ୍ତି ଚାଷୀ। ଖାଲି ସେତିକି ନୁହେଁ, କ୍ଷତିପୂରଣ ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଚାଷୀ ଶିବପ୍ରସାଦ ବେହେରା। ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।